Rishi, say hi, Mama. Putu. Putu, say hi. Putu, hi କର।
No.
No, why no? ବିଚାରୀକୁ ସକାଳୁ 7ଟାରୁ ଉଠିକି ସ୍କୁଲ ଯିବାକୁ ପଡ଼ୁଛି। ଏବେ ଆମର ବାଜିଛି 7:30। ଆଉ ସକାଳ ଏବେ ଯାଏ ହେଇନି, ପାହାନ୍ତା ପାହାନ୍ତା ହେଇଛି। ଦେଖିପାରୁଥିବେ ଆଜିର ୱେଦର। ଆଜି ଟେମ୍ପରେଚର୍ ବି ଟିକେ ଡାଉନ୍ ଅଛି, -2, -1 ଭଳିଆ ଅଛି। ଆଉ ପୁରା ମେଘୁଆ ପାଗ କରିକି ରଖିଛି। Hello friends, good morning and welcome to my channel. ଏବେ ଆମର 9ଟା ବାଜିଗଲାଣି ଆଉ ଅଲମୋଷ୍ଟ ଦିନ ହେଇଗଲାଣି। ଆଉ ଥଣ୍ଡା ଅଛି -1 ଭଳିଆ, କିନ୍ତୁ ଏତେ ଜଣାପଡ଼ୁନି। ତ ଓକେ, ଥଣ୍ଡା ପାଇଁ ଓକେ ଅଛି। ୱେଦର ଭଲ ଅଛି, ମେଘୁଆ ପାଗ କିନ୍ତୁ ହେଇଛି, ଖରା ନାହିଁ। ଖରା 3-4 ଦିନ ହେଲାଣି ଖରା ନାହିଁ ଟୋଟାଲି। ଓକେ, ଆଉ ମୋର ବସ୍ ପାଇଁ ଅଛି 15 ମିନିଟ୍ସ। ତ ସେତିକି ଟାଇମ୍ ଭିତରେ ଏଠି ଅଛି ଗୋଟେ ଲିଡଲ୍, ତା ଭିତରେ ଯିବା, ଦେଖିବା କିଛି ଯଦି ଥିବ। ଗାଜର ଫାଜର ବି ଟିକେ ନେବାର ଥିଲା, ନେଇଯିବା ଯାହା ଯେମିତି ଅଛି। ଆଉ ଚାଲ ଦେଖିବା ତା ଭିତରେ କ'ଣ କ'ଣ ଅଛି। ଏଇଠି ଅଛି ଗୋଟେ ବ୍ଲାକ୍ ଅଲିଭ୍ର ବୋଟଲ୍, ଦେଖିପାରୁଥିବେ। ଅଲିଭ୍ ଥାଏ ଏମିତି ପ୍ରିଜର୍ଭେଟିଭ୍ ଭିତରେ, ତ ଏଥିରୁ ଗୋଟେ ନେଇଯିବା। ଆଉ ଏଠି ଏମିତି ବହୁତ କିଛି ଜିନିଷ ମିଳେ, ଯେମିତିକି ହେଲା ଅଲିଭ୍ ମିଳେ, କାକୁଡ଼ି ଫାକୁଡ଼ି ଟାଇପ୍ର ଜିନିଷ ବି ସବୁ କିଛି ମିଳିଯାଏ। ଲାଷ୍ଟ ଟାଇମ୍ ମୋତେ କଲର୍ ମିଳିନଥିଲା, ତ ଏଇଠି ଅଛି ରେଡ଼୍ କଲର୍ର, ରେଡ଼୍ ଫୁଡ଼୍ କଲର୍ ମୋତେ ଗୋଟେ ମିଳିଗଲା।
ବହୁତ ସାରା କଲର୍ ଅଛି।
ହଁ, ଏଇଠି ଅଧିକା ଭେରାଇଟି ଅଛି, ସେଠି କାମାକ୍ଷୀରେ ସରିଯାଇଥିଲା। ତ ଏଇଠି ଅଛି, ଏଇଠୁ ଆମେ ଗୋଟେ, ଏଇଥିରୁ ଗୋଟେ କଲର୍ ନେଇକି ଯିବା।
ଆଉ କପକେକ୍ ପାଇଁ କି ସ୍ପ୍ରିଙ୍କଲ୍ସ?
ସ୍ପ୍ରିଙ୍କଲ୍ ଦରକାର ନାହିଁ।
Come on, that will taste nice.
No, without sprinkle କରିବା, ଆସେ।
ଏ ଗୋଟେ ପ୍ୟାକେଟ୍।
କୋଉଟା?
ରେନବୋ ମିକ୍ସ କି ହାର୍ଟ କି ସମଥିଙ୍ଗ।
Rainbow mix.
Okay.
Okay, ଧରିଥା ଦୁଇଟା। Okay.
Yep.
Done.
Yep.
ଆଉ ଗୋଟେ କ'ଣ ଜିନିଷ ଯିବାର ଥିଲା।
Sugar?
Look, cookie cutter.
Cookie cutter.
ଏଇଠି ଅଛି। ନୋ, ନବାନି। Tip tap. ଚାଲ, ଟ୍ରେନ୍ ଆସିଲା। ସମସ୍ତେ ସ୍କୁଲରୁ ପଳେଇ ଆସିଛନ୍ତି। ଆଉ ଇଏ ଟିକେ ଶୋଉଛି, ଟିକେ ଉଠୁଛି। ଆଉ ଇଏ ପୁରା ତାର ନିଦ୍ରା, ମାନେ ଶୋଇପଡ଼ିଛନ୍ତି। Say hi. No? Okay. ଭାଇ, ଉଠେ, ଷ୍ଟପ୍ ଆସିଲାଣି, ଷ୍ଟପ୍ ଆସିଲାଣି ଆମର, ଉଠେ। Good morning, welcome to my channel.
Bye bye. Okay, let me choose the
ତ ପ୍ଲାନ୍ ଥିଲା ଟିକେ ରେଡ଼୍ ଭେଲଭେଟ୍ ମଫିନ୍ ବନେଇବାର। ମଫିନ୍ ପାଇଁକି ମଫିନ୍ ପ୍ୟାନ୍ ଦରକାର, ଯେଉଁଟାକି ମୋ ପାଖରେ ନାହିଁ। ସେଇଟା ନେକ୍ସଟ ଟାଇମ୍ ଆଣିବା ପରେ ମୁଁ ଆପଣମାନଙ୍କୁ ମଫିନ୍ର ଭିଡ଼ିଓସ୍ ଦେଖେଇବି। ତ ଏବେ ପାଇଁକି ମୁଁ ବନେଇଛି ଟିକେ ମାର୍ବଲ ସ୍ଲାଇସ୍ କେକ୍। ତ ଦେଖିପାରୁଥିବେ, କେକ୍ ବନିକି ରେଡ଼ି ହେଇଯାଇଛି ଆଉ ପୁରା ଫୁଲି ଯାଇଛି ଆଉ ବଢ଼ିଆ ଟେକ୍ସଚର୍ ବି ତାର ଆସିଛି। କେତେ ବ୍ୟୁଟିଫୁଲ୍ ଦେଖାଯାଉଛି, ଉପରୁ ଦେଖାଯାଉଛି, ଭିତରେ ବି ବହୁତ ବଢ଼ିଆ ସ୍ୱିଲ୍ ବନିଥିବ। ତ ଆମେ ତାକୁ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ ଆମେ କଟ୍ କରିକି ଦେଖିବା। ତ ମୁଁ ଦେଇଥିଲି ଗୋଟେ ବଟର୍ ପେପର୍, ବଟର୍ ପେପର୍ ବାହାର କରିଦେଇଛି। ଏବେ ଆମେ ୟାକୁ କଟ୍ କରିବା। ହଁ, ଆଉ ମୋର କେକ୍ଟା ହେଲା ଏଗ୍ଲେସ୍, ବିନା ଏଗ୍ରେ କେକ୍ ବନେଇଛି। ବହୁତ ହି ସ୍ପଞ୍ଜି ବନିଛି, ବହୁତ ସଫ୍ଟ ବନିଛି, ଦେଖିକି ହିଁ ଜଣାପଡ଼ୁଛି। ଓକେ, ଆଉ ତା ଭିତରେ ବହୁତ ବଢ଼ିଆ ଟେକ୍ସଚର୍ ଆସିଛି ଆଉ ସ୍ୱିଲ୍ ଆସିଛି। ଚାଲନ୍ତୁ କଟ୍ କରିକି ଦେଖିବା କେମିତି ହେଇଛି ତାର ଭିତରଟା।
କେକ୍କୁ ସବୁବେଳେ ଭଲସେ ଥଣ୍ଡା କରିସାରିକି କାଟନ୍ତୁ। ଯଦି ଦରକାର ଫ୍ରିଜ୍ରେ 5-10 ମିନିଟ୍ ରଖିଦେଇପାରିବେ। ଆଉ ଯଦି ଗରମ ଗରମ ଥିବ, ହାଲକା ଉଷୁମ ଥିବ ବି ଆପଣ କଟ୍ କରିନେବେ, ତାହେଲେ ସାଇଡ଼୍ରୁ ସେ ଖଣ୍ଡ ଖଣ୍ଡ ହେଇକି, ମାନେ ଦାନା ଦାନା ହେଇକି ଭାଙ୍ଗିଯିବ। ଓକେ, ତ ଆମେ କଟ୍ କରିନେବା ଆଉ ଦେଖିବା ତା ଭିତରର ଟେକ୍ସଚର୍ କେମିତି ହେଇଛି। ଆପଣଙ୍କୁ ଯଦି ମାର୍ବଲ ସ୍ଲାଇସ୍ କେକ୍ର ରେସିପି ଦରକାର, ତାହେଲେ ମୋତେ କମେଣ୍ଟରେ କହିବେ, ମୁଁ ଆପଣଙ୍କ ସହିତ ୟାର ରେସିପି ବି ସେୟାର କରିବି। ତ ଚାଲନ୍ତୁ ଦେଖିବା ତାର ଭିତରର ଟେକ୍ସଚର୍, ତାର ଡିଜାଇନ୍। ଦେଖିପାରୁଥିବେ, ବହୁତ ସ୍ପଞ୍ଜି ହେଇଛି, ବହୁତ ଫ୍ଲଫି ହେଇଛି। ମୋତେ କମେଣ୍ଟରେ କହିବେ କେକ୍ର ଭିଡ଼ିଓ କେମିତି ଲାଗିଲା। ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ ସିଓର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ।